Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଏବେ ଏବେ ଖବର ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ, ଯେଉଁଥିରେ କି ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଦାବି ଧରିଥିଲା, ଯେଉଁ ତିନୋଟି ଦାବି ସେମାନେ କରିଥିଲେ କି ସେମାନଙ୍କର ଗ୍ରେଡ୍ ପେ ଯଦି କହିବା 4200 ସହିତ, ତା ସହିତ ସେମାନଙ୍କର ଯେଉଁ 6 ବର୍ଷ ଖଟିଛନ୍ତି, ସେମାନେ 6 ବର୍ଷ ସେଟାକୁ ତା ସହିତ ଇନକ୍ରିମେଣ୍ଟ କରିବା ନେଇକି ବା ଆଡ଼୍ କରିବା ନେଇକି, ତା ସହିତ ଯେଉଁ ରେଗୁଲାର ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା ନେଇକି ଯେଉଁ ଆଲୋଚନା ହେଉଥିଲା। ତ ଦେଖିବେ, ଯେହେତୁ ଇଲେକ୍ସନ୍ ଆସୁଛି, ଗତକାଲି ଦେଖିଥିବେ ପାଚିକାମାନଙ୍କର ଦରମା ବଢ଼ିଲା, ତା ସହିତ ଯେଉଁ କୃଷକ ସାଥୀ ରହିଲେ ସେମାନଙ୍କର ଦରମା ବଢ଼ିଲା। ଏଠି ଯେଉଁ ରହୁଛି କି ଗ୍ରେଡ୍ ପେ ଯେଉଁ 4200 ରେଗୁଲାର ବୃଦ୍ଧି, ତା ସହିତ ଏବେ ଏବେ ଘୋଷଣା ହେଇଛି ଦରମା ବୃଦ୍ଧି ହେଇଛି ଯେଉଁ ଲେଡି ମ୍ୟାଟ୍ରନ୍, ଯେଉଁମାନେ ସ୍କୁଲରେ ଅଛନ୍ତି, ଜଗୁଆଳି ଅଛନ୍ତି। ଯେଉଁ ଦେଖିବେ ଜନଜାତି ଛାତ୍ରୀ ନିବାସରେ ମାଟ୍ରନଙ୍କର ଦରମା ବୃଦ୍ଧି। ଦେଖନ୍ତୁ, ଇଏ ରହୁଛି 10,000, ଯେଉଁମାନଙ୍କର 10,000 ଯେଉଁ ଟଙ୍କା ପାଉଥିଲେ ସେମାନଙ୍କର ଦରମା 15,000 ଟଙ୍କା ବଢ଼ିଛି। ଏଇଟା ଆଜିର ନ୍ୟୁଜ୍ ଏବେ ଆପଣଙ୍କର ଓଟିଭିରେ ଦେଉଛି କି ବଢ଼ିଲା ଜନଜାତି ଛାତ୍ରୀ ନିବାସୀ ମାଟ୍ରନଙ୍କ ପାରିଶ୍ରମିକ। ଯେଉଁଟା 10,000 ଟଙ୍କା ସେମାନେ ପାଉଥିଲେ, ସେମାନଙ୍କର 15,000 ଟଙ୍କା ବୃଦ୍ଧି ହେଉଛି। ଯଦି ମାଟ୍ରନ ମୃତ୍ୟୁ ବେଳେ କାର୍ଯ୍ୟ ସମୟରେ ଯଦି ମରିଯାଉଛନ୍ତି, ତାହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ସହାୟତା ମିଳିବ। ଅବସର ସମୟରେ ମିଳିବ 1 ଲକ୍ଷ ଟଙ୍କା ସହାୟତା। ରାଜ୍ୟ ସରକାରଙ୍କର ବାର୍ଷିକ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯିବ। ଯେଉଁ ଲେଡି ମ୍ୟାଟ୍ରନ୍ ଯେଉଁମାନେ ସ୍କୁଲରେ ଅଛନ୍ତି, ସେମାନଙ୍କର ଦରମା ଆପଣଙ୍କର ବୃଦ୍ଧି ପାଇଛି। ତା ସହିତ ଏବେ ଏବେ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କର ଆସୁଛି, ଯାହାକି ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଅଛନ୍ତି, ମହାସଂଘର ସଚିବାଳୟରୁ ଡାକରା ଆସିଛି, ଯାହାକି ସଙ୍ଗେ ସଙ୍ଗେ ହେବ ଆଲୋଚନା। ଆପଣ ଦେଖୁଥିବେ ଟିଭି ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ବି ହେଉଛି। ଇଏ ଆପଣ ଦେଖନ୍ତୁ, ଇଏ ଯେଉଁ ଟିଭିରେ ଆଜି ଦେଇଥିଲା ଲାଇଭ୍ ଟେଲିକାଷ୍ଟରେ, ଭୁବନେଶ୍ୱର ପ୍ରତିନିଧି, ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କର ବୈଠକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଚାଲୁଛି, ଯେଉଁଥିରେ କି ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଯଦି ଦେଖିବେ ପ୍ରତ୍ୟେକ ଡିପାର୍ଟମେଣ୍ଟ, ଓଡ଼ିଶାରେ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ରେଗୁଲାର କରାଯାଇ ସାରିଲାଣି। କିନ୍ତୁ ଯଦି ଦେଖିବା ବାକି ଆପଣଙ୍କର ରହିଯାଇଛି, ଯାହାକି ପ୍ରାଇମେରୀ ଟିଚର ସଂଘ, ଯେଉଁ ପ୍ରାଇମେରୀ ଟିଚରଙ୍କର ଏବେ ମିଳିତ ପ୍ରାଥମିକ ଶିକ୍ଷକ ସଂଘରୁ ସଚିବାଳୟରୁ ଡକରା ଆସିଛି, ଯାହାକି ସେମାନେ ଯାଇକି ଏବେ ଆଲୋଚନା କରୁଛନ୍ତି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଜଣାଇବି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଆପଣଙ୍କର ବସିଛି, ଏବେ ବି ଆଲୋଚନା ଆପଣଙ୍କର ଚାଲୁଛି। ଯେଉଁଠି ଦେଖିବା ଇଏ ଆପଣଙ୍କର ଗୋଟେ ନ୍ୟୁଜ୍। ତା ସହିତ ଯଦି ଦେଖିବା ଏଠି ଆପଣଙ୍କର ଦେଖନ୍ତୁ, କ୍ୟାଡର ପୁନର୍ଗଠନର ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ଯେଉଁ କ୍ୟାଡର ପୁନର୍ଗଠନ ଯଦି ଦେଖିବା, ପ୍ରାଇମେରୀ ଟିଚର ଯେଉଁ ଥିଲା, ଯେଉଁ କ୍ୟାଡର ପୁନର୍ଗଠନ କରିବା ଲାଗି ସେଟା ଆପଣଙ୍କର ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯେଉଁଠି ଦେଖିବା ପ୍ରାଥମିକ ଶିକ୍ଷକଙ୍କର ଯେଉଁ 4200 ଗ୍ରେଡ୍ ପେ ଯେଉଁ ଦାବି ହେଉଥିଲା, ଏଇଟା ଆପଣଙ୍କର 2800 ଗ୍ରେଡ୍ ପେ ନିହାତି ଭାବରେ ହେବ। ଏଇ ଯେଉଁ ଯାହା ଶୁଣାହେଉଛି, ଯେଉଁ ଇଲେକ୍ସନ୍ ପୂର୍ବରୁ ଯାହା ବି ଆପଣଙ୍କର ନ୍ୟୁଜ୍ ଯାହା ବି ଆସୁଛି, ଏଇ ଯେଉଁ 4200 ଗ୍ରେଡ୍ ପେ ଯେଉଁଟା ଦାବି ଧରାହେଇଛି, ସେଇଟା ଆପଣଙ୍କର 2800 ଗ୍ରେଡ୍ ପେ ନିହାତି ଭାବରେ ହେବ। କିନ୍ତୁ ବାକି ଯେଉଁଠି ଦେଖିବା, ଯେଉଁ ରେଗୁଲାର କଥା ଯେଉଁଠି ଦେଖିବା, ବର୍ତ୍ତମାନ ଯାହା ବି ଆଲୋଚନା ହେଉଛି, ଆଲୋଚନା ପରେ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ରେଗୁଲାର ନିହାତି ଭାବରେ ରେଗୁଲାର ହେଇପାରେ ନ ହେଇପାରେ, ସେଟା ଆପଣଙ୍କର କେହି କହିପାରିବେନି। କିନ୍ତୁ ଯେଉଁଠି ଦେଖିବା ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଅଛି, ସେଇ 6 ବର୍ଷଟା ଏଇଟା କମିଯାଇପାରେ, ଏଇଟା 3 ବର୍ଷ ହୋଇପାରେ। କିନ୍ତୁ ବାକି ଦେଖିବେ ଯେଉଁ 4200 ଗ୍ରେଡ୍ ପେ ଯେଉଁ ଅଛି ପ୍ରାଇମେରୀ ଟିଚରମାନଙ୍କର, ସେଇଟା ଯେଉଁ 2200 ଲେଖା ଏବେ ପାଉଛନ୍ତି, ସେଇଟା ଆପଣଙ୍କର 2800 ହେବ। ଏଇଟା ପୁରା କନଫିଡେଣ୍ଟଲି କହୁଛି, 2800 ହେବ। ବାକି ଯେଉଁ 4200 ସେଇଟା ଆପଣଙ୍କର ହେବନି। ତା ସହିତ ଯେଉଁ ରେଗୁଲାର କଥା କହୁଛନ୍ତି, ରେଗୁଲାର ଆପଣଙ୍କର କ୍ୱଚିତ ବହୁତ ରେୟାର ଆଶା ଅଛି। କିନ୍ତୁ ଯେଉଁ 6 ବର୍ଷ ଯେଉଁ ଆଡ଼୍ କରିବା ନେଇ କୁହାହେଉଛି, ସେଇଟା ବି ଆପଣଙ୍କର କ'ଣ ହେବ ଠିକ୍ ନାହିଁ। କିନ୍ତୁ ଯେଉଁଠି ଦେଖିବା ବର୍ତ୍ତମାନ ଦେଖିବା ଯେଉଁ ଗ୍ରେଡ୍ ପେ ନିହାତି ଭାବରେ 2800 ହେବ, ଏଇଟା ଆପଣଙ୍କର ପୁରା ସିଓର ଅଛି। ତା ସହିତ ଯେଉଁ ଲେଡି ମ୍ୟାଟ୍ରନଙ୍କର ଦରମା ଆପଣଙ୍କର ବଢ଼ିଛି। ଯଦି ଯାହା ବି ଅପଡ଼େଟ୍ ଆସିବ ରାତିରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣେଇବି। ରହୁଛି, thank you.